ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ବ୍ଲଗ୍ କେଉଁ ଉପରେ ହେବାକୁ ଯାଉଛି। ତ ବହୁତ ଦିନରୁ ଟ୍ରାଏ କରୁଥିଲି ଯେ ଆଜି ବନେଇବି, କାଲି ବନେଇବି, କାଲି ବନେଇବି, ଆଜି ବନେଇବି, ଏମିତି ହେଇ ବହୁତ ଲେଟ୍ ହେଇଗଲା ଏଥର ସାବିତ୍ରୀ ମେକଅପ୍ ବ୍ଲଗ୍ ଆଣିବାରେ। ଲାଷ୍ଟ ଟାଇମ୍ ମୁଁ ବହୁତ ଜଲ୍ଦି ପକେଇ ଦେଇଥିଲି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ, ଆଉ ଏବେ ବି ସେ ଭିଡ଼ିଓରେ ଭ୍ୟୁଜ୍ ଯାଉଛି। ତ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଆସୁଥିବ, ଯାଇକି ଚେକ୍ କରିପାରିବେ। ଆଉ ଏ ବର୍ଷ ମୁଁ ଯାଇପାରୁନି, ସେମ୍ ପ୍ରୋବ୍ଲେମ୍ ମୋ ସହିତ ହେଇଯାଇଛି କି ମୁଁ ଘରକୁ ଯାଇପାରୁନି। ଲାଷ୍ଟ ଇୟର୍ ଘରକୁ ଯାଇଥିଲି, ବହୁତ ବଢ଼ିଆ କିନା ସାବିତ୍ରୀ, ରଜ ଏସବୁ ସେଲିବ୍ରେଟ୍ କରାହେଇଥିଲା। ବଟ୍ ଏଥର ଆମେ ଯାଉନାହାନ୍ତି ଘରକୁ, ଆଉ ଯେହେତୁ ଗରମ ବି ହେଉଛି, ତାପରେ ଫ୍ଲାଇଟ୍ ବି ବନ୍ଦ ହେଇଯାଇଛି ନା। ଆରଥର ଠିକ୍ ଏଇ ଟାଇମ୍କୁ ଷ୍ଟାର୍ଟ ହେଇଥିଲା ଫ୍ଲାଇଟ୍ ଯିବା, ମାନେ ଭୁବନେଶ୍ୱର, ମାଲେସିଆରୁ ଡାଇରେକ୍ଟ ଭୁବନେଶ୍ୱର ଫ୍ଲାଇଟ୍ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ପୁଣି ବନ୍ଦ ହେଇଯାଇଛି। ତ ଯେହେତୁ ଘରକୁ ଯିବାକୁ ଟିକେ ବହୁତ ଅସୁବିଧା ହେଉଛି, ତ ସେଥିପାଇଁ ଯିବାକୁ ବି ଇଚ୍ଛା ହେଉନି ଏତେ ପ୍ରୋବ୍ଲେମ୍ରେ ପଡ଼ି ପଡ଼ିକା ଯିବାକୁ। ତ ଏଇଠି ଆମର ପୂଜା ହେବ, ତ ଏଇଠି ମୁଁ ସାବିତ୍ରୀ ଏଥର କରିବି ଆଉ ରଜ ବି ସେଲିବ୍ରେଟ୍ ହେବ, ତ ଏତେ କିଛି ଦୁଃଖ ବି ଲାଗୁନି। ତ ଫାର୍ଷ୍ଟ କଥା, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ମୁଁ ବହୁତ ଥର କହିଛି ଆପଣମାନଙ୍କୁ, ଫାର୍ଷ୍ଟ ଫେସ୍କୁ କ୍ଲିନ୍ କରିବେ। ଆଉ ଆଇବ୍ରୋ ତ ନର୍ମାଲି ସମସ୍ତେ କରିଥିବେ, ଯେହେତୁ ସାବିତ୍ରୀ ଆସୁଛି, ମାନେ ନର୍ମାଲି ଆମର ସ୍ତ୍ରୀ ଲୋକମାନେ ସମସ୍ତେ ନିଜକୁ ପ୍ରିପେୟାର କରିଥାନ୍ତି ନା ଟିକେ ନା ଟିକେ, କାହିଁକିନା ଏମିତି ତ ଆମ ସ୍ତ୍ରୀ ଲୋକମାନଙ୍କୁ ଘରର କାମ, ଅଫିସ୍, ଏଟା ସେଟା, ତ ସବୁ ଜିନିଷ ଭିତରେ ଆମକୁ ନିଜକୁ ଟାଇମ୍ ଦେବାକୁ ବହୁତ କମ୍ ଟାଇମ୍ ମିଳେ। ବଟ୍ ସାବିତ୍ରୀ ଆସିଲା ମାନେ ଆମେ ସମସ୍ତେ ଟିକେ ନା ଟିକେ ସଜବାଜ ଏଇସବୁ ଜିନିଷ ଉପରେ ଫୋକସ୍ କରନ୍ତି। ତ ସମସ୍ତେ ମୋ ହିସାବରେ ଆଇବ୍ରୋ ତ ସେଟ୍ କରିଥିବେ, ମୁଁ ବି ଆଇବ୍ରୋ ସେଟ୍ କରିଛି, ଯେଉଁଟାକି ଘରେ ହିଁ କରିଛି। ଆଉ ମୋ ହଜବେଣ୍ଡଙ୍କ ପାଖରୁ ମୁଁ ଫାର୍ଷ୍ଟ ଟାଇମ୍ ତାରିଫ ପାଇଲି ଏଥର ଯେ ତୁ ଏତେ ବଢ଼ିଆ ଆଇବ୍ରୋ କରିଦେଉଛୁ ଘରେ। ମୁଁ କହିଲି ହଁ, କରିଦେଉଛି ଆଉ କ'ଣ। ତ ଯଦି ବି ଆପଣମାନେ ଘରେ ରହିକି ଆଇବ୍ରୋକୁ ସେଟ୍ କରିବାକୁ ଚାହୁଁଛନ୍ତି, ଫେସ୍ର ସବୁ ହେୟାରକୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରନ୍ତୁ। ୟାର ଭିଡ଼ିଓ ବି ମୁଁ ରିସେଣ୍ଟଲି ବନେଇଥିଲି, ଯଦି ଦେଖିନାହାନ୍ତି ତାକୁ ବି ଚେକ୍ ଆଉଟ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ସୁବିଧା ହେବ। ଯେଉଁମାନେ ଯାଇପାରୁନାହାନ୍ତି ପାର୍ଲର କିମ୍ବା ଟାଇମ୍ ହେଉନି, ଯାହା ବି ଏନିଥିଙ୍ଗ ପ୍ରୋବ୍ଲେମ୍ ଥିବ, ଯାଇପାରୁନଥିବେ, ତ ଘରେ ସେଟ୍ କରିପାରିବେ ଆରାମସେ। ଓ ମେକଅପ୍ କରିବା ପୂର୍ବରୁ ଫେସ୍କୁ ଭଲକି ଫେସ୍ ୱାଶ୍ କରିବେ, ତାପରେ ଟନର୍ ଆପ୍ଲାଏ କରିବେ, ତାପରେ ସେରମ୍, ମଇଶ୍ଚରାଇଜର୍ ଆଉ ଏଇସବୁ ଜିନିଷକୁ ଆପ୍ଲାଏ କରିସାରିଲା ପରେ ମେକଅପ୍ ୟୁଜ୍ କରିବେ। ଦେଲେ ଆପଣଙ୍କର ମେକଅପ୍ ପାଇଁ ଫେସ୍ରେ ଯାହା ବି ହାର୍ମ ହେବା କଥା ସେସବୁ ବହୁତ କମ୍ ହେବ, କିଛି ବେଶୀ ଆପଣଙ୍କ ଫେସ୍ରେ ଇଫେକ୍ଟ ପକାଇବନି। ଆଉ ଲିପ୍ ବାମ୍ ବି ଲଗେଇ ଦେଇଥିବେ, ତାକି ଯେତେବେଳେ ଲିପଷ୍ଟିକ୍ ଲଗେଇବା ପୂର୍ବରୁ କିଛି ହାର୍ଡ଼ନେସ୍ ଆପଣଙ୍କର ଲିପ୍ରେ ରହିବନି, ସ୍ମୁଥ୍ ହେଇଯାଇଥିବ ଲିପ୍ଟା। ମୁଁ ମୋର ସ୍କିନ୍ କେୟାର କରିକି ପୁରା ଟୋଟାଲ୍ ଉପରେ ରେଡ଼ି ହେଇକି ପୁରା ବସିଛି। ଆଉ ଯାହା ଯାହା ବି ଆପ୍ଲାଏ କରିଛି, ଯଦି ଚାହିଁବେ ମୁଁ ପକାଇ ଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ କରିପାରିବେ। ଷ୍ଟାର୍ଟ କରିବା ଫାର୍ଷ୍ଟ ପ୍ରାଇମରରୁ। ତ ପ୍ରାଇମର ମୁଁ ବହୁତ କମ୍ ୟୁଜ୍ କରେ, ଯେତେବେଳେ ବି ହେଭି ମେକଅପ୍ ଥାଏ କିମ୍ବା କେଉଁଠିକି ମୋତେ ବେଶୀ ଟାଇମ୍ ପାଇଁ ଯିବାର ଥାଏ, ତ ସେବେ ମୁଁ ପ୍ରାଇମର ଆପ୍ଲାଏ କରେ। ପ୍ରାଇମର ଏଥିପାଇଁ ଆପ୍ଲାଏ କରାଯାଏ ତାକି ଯେତେବେଳେ ବି ଆପଣ ମେକଅପ୍ କରୁଛନ୍ତି, ସେଇଟା ଷ୍ଟିକ୍ ହେଇକି ରହିବ ଫେସ୍ରେ ବହୁତ ଟାଇମ୍ ପର୍ଯ୍ୟନ୍ତ, ଆଉ ଫେସ୍କୁ ଗୋଟେ ପ୍ରିପେୟାର କରିବ ମେକଅପ୍ ପାଇଁ। ତ ପ୍ରାଇମର ଯେହେତୁ ମୋ ପାଖରେ ନାହିଁ, ତ ମୁଁ କିଛି ଗୋଟେ ଘରେଲୁ ଯୁଗାଡ଼ କରିବା ପାଇଁ ଚାହୁଁଛି। ତ ସେଇଟା ପାଇଁ ଆପଣ ଏଲୋଭେରା ଜେଲ୍ ନେଇପାରିବେ, ଭାଇଟାମିନ୍ ଇ ଯଦି ଥିବ ଆପଣମାନଙ୍କ ପାଖରେ, ତାହେଲେ ଭାଇଟାମିନ୍ ଇ ଆଉ ଏଲୋଭେରା ଜେଲ୍କୁ ସେ ଦେଇକି ଲଗେଇ ପାରିବେ। ତ ମୁଁ ସେମିତି ଲଗେଇ ଦେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ତ ମୁଁ ଏଇ ଡବା ଭିତରେ ସବୁ ପୂରେଇକି ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କନସିଲରରୁ। ତ ଯଦି ଆପଣମାନଙ୍କର ବହୁତ ଡାର୍କ ସର୍କଲ୍ ଥିବ କିମ୍ବା ଫେସ୍ରେ ଥିବ ପିମ୍ପଲ୍ ସ୍କାର୍ ଥିବ, ଏଇ ମାଉଥ୍ ଏରିଆରେ ବ୍ଲାକ୍ ବ୍ଲାକ୍ ଟାଇପ୍ର ବହୁତ ଜଣଙ୍କର ହେଇଯାଇଥାଏ, ତ ତା ପାଇଁ ଆମକୁ ଦରକାର ହେବ କନସିଲର। ଟ୍ରାଏ କରିବେ ଆପଣଙ୍କ ଫେସ୍ରୁ 2% ଡାର୍କ ହେଇଥିବା ଦରକାର, ତ ସେଇଟା ହେଲେ ଭଲ କି ଆପଣଙ୍କର କନସିଲ୍ ହେଇପାରିବ, ହାଇଡ଼୍ ହେଇପାରିବ ଆପଣଙ୍କର ଯାହା ବି ଡାର୍କ ସର୍କଲ୍ ଯାହା ବି ଥିବ ଫେସ୍ରେ। ସେଇ ହିସାବରେ ମୁଁ ନେଇଛି ମୋର କନସିଲର, ଯେଉଁଟାକି ମୋ ଫେସ୍ରୁ 2% ଦେଖିପାରୁଥିବେ ଡାର୍କ ଅଛି। ତ ଏଇଟାକୁ ଫାର୍ଷ୍ଟ ଆପ୍ଲାଏ କରିବା ଯେଉଁ ଯେଉଁ ଏରିଆରେ ଆମର ଅଛି। ମୋର ଏଇଠି ଯଦି ଆପଣମାନେ ନୋଟିସ୍ କରିଥିବେ କେବେ, ଏଇ ଜାଗାରେ ମୋର ଆକ୍ଚୁଆଲି ଗୋଟେ କଳା ଜାଗା ଅଛି, ମାନେ ମୋର ଏଇଟା ବାର୍ଥ ମାର୍କ। ମୋର ଲେଫ୍ଟ ସାଇଡ଼୍ରେ ପୁରା ବାର୍ଥ ମାର୍କ ଅଛି, ତ ଏଇ ସାଇଡ଼୍ରେ ହିଁ ଅଛି। ତ ସେଇ ସବୁ ଜିନିଷକୁ ଆମେ ହାଇଡ଼୍ କରିବା।
ତ କନସିଲରକୁ ବ୍ଲେଣ୍ଡ କରିବା ପାଇଁ ମୁଁ ଏଇଠି ମୋର ଫିଙ୍ଗର ୟୁଜ୍ କରୁଛି। ଆପଣଙ୍କ ପାଖେ ଯଦି ଛୋଟ ବ୍ଲେଣ୍ଡର ଥିବ ନା, ତାହେଲେ ସେଇ ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ଆଉ ବ୍ଲେଣ୍ଡରକୁ ସବୁବେଳେ ୟୁଜ୍ କରିବା ପୂର୍ବରୁ ତାକୁ ଭଲକି ୱାଶ୍ କରିବେ। ତ ୱାଶ୍ କରିଦେଲେ ନା ବେଶୀ ପ୍ରଡ଼କ୍ଟ ସେଥିରେ ଲାଗିବନି। ତ ଭଲକି ବ୍ଲେଣ୍ଡ କରିଦେବେ। ତାପରେ ମୋ ପାଖରେ ଏଇଠି ତିନିଟା ଫାଉଣ୍ଡେସନ୍ ଅଛି। ତ ସୁଗର ଅଲୱେଜ୍ ମୋର ଫେଭରେଟ୍, ବଟ୍ ମୁଁ ଆଜି ଏଇଟା ୟୁଜ୍ କରିବି, ଯେଉଁଟାକି ଏଇଠି ମୁଁ ଅର୍ଡ଼ର କରିଛି। ଯଦି ପାଇବି, ଏଇଟାର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ୟାର ଗୋଟେ ଡ୍ରପ୍ ନା ପୁରା ଫୁଲ୍ ଫେସ୍ ପାଇଁ ପୁରା କାଫି, ପୁରା କଭର୍ କରିଦେବ। ତ ଦେଖିପାରୁଥିବେ ୟାର କଭରେଜ୍ କେତେ ମସ୍ତ ଅଛି। ଆଉ ଏମିତି ଖାଲି ବି ଫାଉଣ୍ଡେସନ୍ ଆପ୍ଲାଏ କରିକି ଯାଇହେବ, ବଟ୍ ଯେହେତୁ ଆମେ ଗୋଟେ ମେକଅପ୍ ମାନେ ଭିଡ଼ିଓ ବନାଉଛନ୍ତି, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଶିଖଉଛି। ତ ଏଇଠି ଦେଖିପାରୁଥିବେ, ମୋର ମାନେ ଫାଉଣ୍ଡେସନଟା ପୁରା ଫୁଲ୍ କଭର୍ କରିଦେଉଛି ଫେସ୍, କେତେ ବଢ଼ିଆ। ପୁରା ଫେସ୍ରେ ଆପ୍ଲାଏ କରିବା ସହିତ ସହିତ ନେକ୍ ଏରିଆରେ ବି ଟ୍ରାଏ କରିବେ ଟିକେ ଟିକେ ଆପ୍ଲାଏ କରିବା ପାଇଁ। ଆଉ ଇୟର୍କୁ ବି ଛାଡ଼ିବେନି, ମାନେ ତାକୁ ବି ଟିକେ ଟିକେ ମାନେ ଟଚ୍ ଅପ୍ କରିବେ। ତ ଏଇଠି ଆମର ଫାଉଣ୍ଡେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ୟୁଜ୍ କରିବା ହାଇଲାଇଟ୍ କରିବା ପାଇଁ କନସିଲର୍। ଯେଉଁ ଯେଉଁ ଏରିଆକୁ ଆମକୁ ହାଇଲାଇଟ୍ କରିବାର ଥିବ, ସେଇ ସେଇ ଏରିଆରେ ଆମେ କନସିଲର୍ ଆପ୍ଲାଏ କରିବା, ଯେଉଁଟାକି ଆମ ଫେସ୍ ଠାରୁ 2-3% ମାନେ ଅଧିକା ବ୍ରାଇଟ୍ ହେଇଥିବ, ସେଇଭଳିଆ କନସିଲର୍ ଆପ୍ଲାଏ କରିବେ। ତ ମୁଁ ଯେଉଁ ଯେଉଁ ଜାଗାରେ ଆପ୍ଲାଏ କଲି, ସେଇ ସେଇ ଜାଗାରେ ହିଁ ଆପ୍ଲାଏ କରିବେ। ସବୁଆଡ଼େ ଆପ୍ଲାଏ କରିଦେଲେ ଫେସ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇଯିବ। ତ ଯେହେତୁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ ଶିଖଉଛି ମୁଁ, ତ ଆପଣମାନଙ୍କୁ ମୁଁ ଏଇଟା ଜଣାଉଛି ଯେ ଏଇଭଳିଆ ହିଁ ମେକଅପ୍ କରିବେ, ଯେଉଁମାନେ ନ୍ୟୁ ଅଛନ୍ତି, ବିଗନର୍ ଅଛନ୍ତି। ତ ଏଇଭଳିଆ କରିକି ଆମେ ବ୍ଲେଣ୍ଡର ଥ୍ରୋରେ ବ୍ଲେଣ୍ଡ କରିବା। ଆଉ ବ୍ଲେଣ୍ଡରକୁ ୟୁଜ୍ କରିବା ପୂର୍ବରୁ ମୁଁ କହିଛି ଅଲରେଡ଼ି, ତାକୁ ୱାଶ୍ କରିବେ ଭଲକି। ଆଉ ଟିକେ ଓଦା ରହିଲେ ନା ବହୁତ ବଢ଼ିଆ କି ବ୍ଲେଣ୍ଡ ହେଇଯିବ। ତା ସହିତ ବେଶୀ ପ୍ରଡ଼କ୍ଟ ବି ଆପଣମାନଙ୍କର ବ୍ଲେଣ୍ଡରରେ ଯିବନି ଆଟଲିଷ୍ଟ, ନହେଲେ ବହୁତ ପ୍ରଡ଼କ୍ଟ ବ୍ଲେଣ୍ଡରରେ ପଡ଼ିଯାଏ ଫେସ୍ରେ ଲାଗିବା ଅପେକ୍ଷା। ତ ଏସବୁ ଜିନିଷକୁ ସେଟ୍ କରିବା ପାଇଁ ମୁଁ ଏଠି ଲୁଜ୍ ପାଉଡ଼ରରେ ଭଲକି ସେଟ୍ କରିନେଉଛି। ୟାକୁ ଆମେ ଆଫ୍ଟର କନସିଲର୍, ଫାଉଣ୍ଡେସନ୍ ଏଇସବୁ ଜିନିଷ ପରେ ହିଁ ଲୁଜ୍ ପାଉଡ଼ରକୁ ଆପ୍ଲାଏ କରାଯାଏ, ତାକି ସବୁ ଜିନିଷ ଭଲକି ସେଟ୍ ହେଇଯିବ। ବେସ୍କୁ ସେଟ୍ କରିସାରିଲା ପରେ ଏବେ ଆମେ ସେଟ୍ କରିବା ଆମର ଆଇବ୍ରୋକୁ। ଯଦି ଆପଣଙ୍କର ଆଇବ୍ରୋ ବହୁତ ହି ଥିନ୍ ହେଇଥିବ, ମାନେ ଆଇବ୍ରୋର ହେୟାର ବହୁତ ପତଳା ହେଇଥିବ, ତାହେଲେ ଆପଣ ଟ୍ରାଏ କରିବେ ଗୋଟେ ବ୍ରାଉନ୍ ସେଡ଼୍ର ଆଇବ୍ରୋ ଆପ୍ଲାଏ କରିବା ପାଇଁ, କାହିଁକିନା ନହେଲେ ବହୁତ ମାନେ ଅଧିକା ଜଣାପଡ଼ିବ, ଭଲ ଦେଖାହେବନି। ଯଦି ଆପଣଙ୍କର ଆଇବ୍ରୋ ଠିକ୍ଠାକ୍ ଅଛି, ମୋଟା ସୋଟା ଅଛି, ତାହେଲେ ଆପଣ ଗୋଟେ ବ୍ଲାକ୍ କଲର୍ର ସେଡ଼୍ର ଆଇବ୍ରୋ ଆପ୍ଲାଏ କରନ୍ତୁ। ମୁଁ ସବୁବେଳେ ବ୍ଲାକ୍ ଆପ୍ଲାଏ କରେ। ଆଉ ଯେଉଁଟା ବି ମୁଁ ଆପ୍ଲାଏ କରୁଛି, ସେଇଟା ମୁଁ ପାଖାପାଖି 2-3 ବର୍ଷ ହେଲାଣି ଆପ୍ଲାଏ କରି ଆସୁଛି। ଆଉ ଏଇଟା ବହୁତ ହି ବଢ଼ିଆଟା। ଆଉ ୟାର ବ୍ରସ୍ ଯେଉଁ ଦେଖୁଛନ୍ତି ନା, ଏ ବ୍ରସ୍ଟା ସବୁଠୁ ବେଷ୍ଟ ମାନେ ଆଇବ୍ରୋ ଆପ୍ଲାଏ କରିବା ପାଇଁ। ତ ଏବେ କରିବା କଣ୍ଟୋର। ତ କଣ୍ଟୋର କରିବା ପାଇଁ ମୋ ପାଖରେ ସ୍ପେସିଫିକ୍ ଷ୍ଟିକ୍ ନାହିଁ। ମୁଁ ବହୁତ ହି କମ୍ ଟାଇମ୍ ୟୁଜ୍ କରେ କଣ୍ଟୋରକୁ। ଯେତେବେଳେ ଆପଣ ହେଭି ମେକଅପ୍ କରୁଛନ୍ତି, ସେତେବେଳେ ହିଁ କଣ୍ଟୋରକୁ ୟୁଜ୍ କରିବା କଥା ଆକ୍ଚୁଆଲି, ନହେଲେ ଲାଇଟ୍ ମେକଅପ୍ରେ କିଛି ବି ଦରକାର ପଡ଼େନି। ଆଉ କଣ୍ଟୋର ଏଇଥିପାଇଁ ୟୁଜ୍ କରେ ଆପଣଙ୍କର ଫେସ୍କୁ ଆଲାଇନ୍ କରିବା ପାଇଁ, ଆପଣଙ୍କ ଫେସ୍ ଯେମିତି ସ୍ଲିମ୍ ଦେଖାହେବ, ରାଉଣ୍ଡ ଦେଖାହେବ, ଗୋଟେ ଫେସ୍ରେ ଓଭରଅଲ୍ ମାନେ ସାର୍ପ ଦେଖାହେବ ଆପଣଙ୍କ ଫେସ୍, ତ ସେଥିପାଇଁ ୟୁଜ୍ କରାଯାଏ। ଆପଣ ଆପଣଙ୍କର ଜ ଲାଇନ୍, ଆପଣଙ୍କ ନୋଜ୍ ଏରିଆ, ଚିକ୍ ଏରିଆ, ଏସବୁ ଜାଗାରେ ଆପଣ କଣ୍ଟୋର ଆପ୍ଲାଏ କରିପାରିବେ। ଯେମିତି ମୁଁ ଆପ୍ଲାଏ କରୁଛି, ସେଇଭଳିଆ ଆପ୍ଲାଏ କରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଆପଣମାନେ ଜାଣିପାରିବେନି କେଉଁ ଟାଇପ୍ରେ ଆପଣ ଆପ୍ଲାଏ କରିବେ, କ'ଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ମୁଁ ଆପଣମାନଙ୍କୁ ବତାଉଛି। ତ ଦେଖିପାରୁଥିବେ ମୋର ଏବେ ଫେସ୍ କେତେ ସାର୍ପ ଦେଖାହେଉଛି ଆଉ ପୁରା ଲାଗୁଛି ଯେ ଗୋଟେ ହଁ ପ୍ରପର୍ ମେକଅପ୍ ହେଲା ଭଳିଆ। ତ ଏବେ କରିବା ସବୁଠୁ ମୋର ମାନେ ଫେଭରେଟ୍ ପାର୍ଟ ମେକଅପ୍ର, ଯେଉଁଟାକି ହେଉଛି ବ୍ଲସ୍। ଆଉ ମୁଁ ଏମିତିରେ ନା ଯେତେବେଳେ ବି ଯେଉଁଠିକି ଯାଏ, କିଛି ଲଗାଇ ନ ଲାଗି ବ୍ଲସ୍ଟା ଲଗେଇକି ପଳାଏ। ତ ଯେଉଁ ଯେଉଁ ଏରିଆରେ ମୁଁ ବ୍ଲସ୍କୁ ଆପ୍ଲାଏ କରୁଛି, ସେଇ ସେଇ ଜାଗାରେ ହିଁ ଆପଣ ଆପ୍ଲାଏ କରିବେ। ଯେମିତିକି ଆମେ ଯେଉଁ ଯେଉଁ ଜାଗାରେ କଣ୍ଟୋର କରିଥିଲେ, ଜଷ୍ଟ ତା ଉପର ଉପରକୁ କରିବେ। ପୁରା ଚିକ୍ ଏରିଆରେ ପୁରା ଅଧିକା ଲେପି ପକେଇବେନି, ବହୁତ ହି ଖରାପ ଦେଖାହେବ। ତ ନୋଜ୍ ଏରିଆରେ ଟିକେ ଲଗେଇବେ, ଆମର ଚିନ୍ ଏରିଆରେ ଲଗେଇବେ, ତ ବହୁତ ହି ସୁନ୍ଦର ଲାଗିବ। ତ ଏବେ ଆମେ ଆପ୍ଲାଏ କରିବା ଲିପଷ୍ଟିକ୍। ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ଲିପ୍ ଲାଇନର୍ ଆପ୍ଲାଏ କରିବା ନିହାତି ଆବଶ୍ୟକ। କାହିଁକି କହୁଛି? କାହିଁକିନା ଆମ ଲିପ୍କୁ ଗୋଟେ ପରଫେକ୍ଟ ସେପ୍ରେ ଆଣିବା ପାଇଁ ଲିପ୍ ଲାଇନର୍ ହେଲ୍ପ କରେ। ଆଉ ବହୁତ ହି ସୁନ୍ଦର ଦେଖାଯାଏ ଲିପଷ୍ଟିକ୍ ଲଗେଇଲା ପରେ, ଏପଟ ସେପଟ ହେଇଯାଏନି ଲିପଷ୍ଟିକ୍, ତ ଭଲ ଲାଗେ। ତ ଯେହେତୁ ଆଜି ମୁଁ ପିଙ୍କ କଲର୍ର ଶାଢ଼ୀ ପିନ୍ଧୁଛି, ତ ଟିକେ ପିଙ୍କ ଟାଇପ୍ର ଲିପଷ୍ଟିକ୍ ମୁଁ ଆପ୍ଲାଏ କରୁଛି। ତ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ପାଖାପାଖି 90% ମେକଅପ୍। ଆଉ 10% ଯେଉଁଟା ରହିଲା, ସେଇଟା ବହୁତ ଡିଫିକଲ୍ଟ ମେକଅପ୍ ଯେଉଁଟା, ସେଇଟା ହେଲା I makeup, ଯେଉଁଟାକି ମୋତେ ଏବେ ଏବେ ଟିକେ ଟିକେ ମୁଁ ଶିଖୁଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଶିଖିପାରିନି।
ତ ଫାର୍ଷ୍ଟ I makeup କରିବା ପୂର୍ବରୁ କନସିଲର ଆପ୍ଲାଏ କରିବା। କନସିଲରକୁ ଭଲକି ବ୍ଲେଣ୍ଡ କରିସାରିଲା ପରେ ତା ଉପରେ ଆମେ ଲୁଜ୍ ପାଉଡ଼ର ଦେଇକି କନସିଲରକୁ ଭଲକି ସେଟ୍ କରିଦେବା। କରିସାରିଲା ପରେ ଆମେ I makeup start କରିବା। ଯେଉଁ କଲର୍ରେ ବି ସେଡ୍ ଆପଣଙ୍କୁ ଆପ୍ଲାଏ କରିବାର ଥିବ, ତାଠୁ 5-6% ଡାର୍କର ସେଡ୍ ଗୋଟେ ନେଇକି ଆପଣ ଇନର କର୍ଣ୍ଣର ଆଉ ଆଉଟର କର୍ଣ୍ଣରରେ ଆପଣ ଆପ୍ଲାଏ କରିବେ ଭଲକି ଆଉ ତାକୁ ଭଲକି ବ୍ଲେଣ୍ଡ କରିବେ, ଯେମିତି ମୁଁ କରୁଛି। ଦେଖିପାରୁଥିବେ। ଟ୍ରାଏ କରିବେ କରିବା ପାଇଁ। ଯଦି ପସିବଲ୍ ନ ହେଇଛି, ତାହେଲେ ନ ଆପ୍ଲାଏ କରିବାଟା ବହୁତ ବେଟର୍। ଏମିତି ନ କରିକି ଆପଣ ଯେଉଁ ସେଡ଼୍ରେ ମାନେ ଶାଢ଼ୀ ପିନ୍ଧୁଥିବେ, ସେଇ ସେଡ଼୍କୁ ନେଇକିନା ହାଲକା ହାଲକା ଆପ୍ଲାଏ କରିଦେବେ, ବାସ୍ ସେତିକି ହିଁ କାଫି ହେଇଯିବ। ତ ଦେଖିପାରୁଥିବେ, ମୁଁ ମାନେ ମଝିରେ ଆପ୍ଲାଏ ନ କରିକି କେବଳ ଇନର୍ ଆଣ୍ଡ ଆଉଟରରେ କରିବେ। ଦେନ୍ ମଝିରେ ଆପଣ ଯେଉଁ ସେଡ଼୍ର ଶାଢ଼ୀ ପିନ୍ଧୁଥିବେ, ଯେଉଁ କଲର୍ରେ ଶାଢ଼ୀ ପିନ୍ଧୁଥିବେ, ସେଇ କଲର୍ର ସେଡ଼୍ ନେଇକି ସେଇଠି ଆପ୍ଲାଏ କରିବେ। ତ ମୁଁ ଯେହେତୁ ପିଙ୍କ କଲର୍ରେ ପିନ୍ଧୁଛି, ତ ମୁଁ ମଝିରେ ପିଙ୍କ କଲର୍ର ସିମରି ସେଡ଼୍ ଗୋଟେ ଆପ୍ଲାଏ କରୁଛି। ବହୁତ ହେଭି I makeup ମୁଁ କରୁନି, ସେଇଟା ମୋ ଫେସ୍କୁ ଭଲ ଲାଗେନି ଆଉ ମୋତେ ବି କରିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ବହୁତ ହି ହାଲକା ଫୁଲକା କଲି। ତାପରେ ଏଇଠି ଦେଖିପାରୁଥିବେ, ଯେଉଁ ଡାର୍କର ସେଡ଼୍ଟା ଆମେ ନେଇକି ଇନର କର୍ଣ୍ଣର, ଆଉଟର କର୍ଣ୍ଣରରେ ଆପ୍ଲାଏ କରିଥିଲେ, ପୁରା ସେମ୍ ସେଇ ଡାର୍କର ସେଡ଼୍କୁ ନେଇକି ଆମେ ଲୋୟର ଲାସେସ୍ରେ ବି ଆପ୍ଲାଏ କରିବା। ତ ଏଇଠି ଆମର I makeup complete ହେଇଗଲା। ଦେଖିପାରୁଥିବେ, ବହୁତ ହି ମିନିମାଲ୍ ମୁଁ କରିଛି, ବେଶୀ ହେଭି କରିନି। ତ ଏସବୁ ଜିନିଷକୁ ଆମେ ସେଟିଂ ସ୍ପ୍ରେ ଦ୍ୱାରା ସେଟ୍ କରିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା, ଯେଉଁଟାକି ଆମର ମସ୍କାରା ଲଗେଇବା, ଆଇଲାଇନର୍ ଲଗେଇବା, ଆଇଲାସେସ୍ ଲଗେଇବା, ଏଇସବୁ ଜିନିଷ ଅଛି। ତ ଏଇ ଯେଉଁ ବେସ୍କୁ ସେଟ୍ କରିବା ପାଇଁ ମୋତେ ବହୁତ ହି ଇଜି ଲାଗେ। ଆଉ ଯେଉଁ 10% ରହିଯାଏ ନା, ସେଇ ସବୁ ଜିନିଷ ବହୁତ ହି କଷ୍ଟ। I ମେକଅପ୍ରେ ଲଗା ମସ୍କାରା ଆଉ ଆଇଲାସେସ୍ ଆଉ ଆଇଲାଇନର୍, ଏଇସବୁ ଜିନିଷ ବହୁତ ଡିଫିକଲ୍ଟ ନାଇଁ? ସମସ୍ତଙ୍କୁ ପ୍ରାୟ ଡିଫିକଲ୍ଟ ହିଁ ଲାଗୁଥିବ। ତ ଏଇଠି ମୁଁ ଆଇଲାସେସ୍ ଆପ୍ଲାଏ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନୋ ଡାଉଟ୍ ଆପଣ ସ୍କିପ୍ କରିପାରିବେ, ମସ୍କାରା ଲଗେଇଲେ ହିଁ କାମ ହେଇଯିବ। ତ ଏଇଠି ମୁଁ ଆଇଲାସେସ୍ର ବି ଲିଙ୍କ୍ ମୁଁ ଦେଇଦେବି। ଏଇ ସବୁ ଆଇଲାସେସ୍ ମୋ ପାଖରେ ମାନେ ମୁଁ ଭର୍ତ୍ତି କରିକି ରଖିଛି। ମୋତେ ଯେହେତୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଥିଲି ଇଣ୍ଡିଆରୁ। ତ ଆଫ୍ଟର ଆଇଲାସେସ୍ ଆମେ ଆପ୍ଲାଏ କରିବା ଆଇଲାଇନର୍। ଆଇଲାଇନର୍ ତା ପୂର୍ବରୁ ଆପ୍ଲାଏ କରିବାନି, କାହିଁକିନା ଆଇଲାସେସ୍ ଲଗେଇଲେ ଏପଟ ସେପଟ ହେଇଯିବ। ଆଉ ପରଫେକ୍ଟ ଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଆଗେ ଲେସେସ୍ ଲଗେଇ ସାରିଲା ପରେ ହିଁ ଆପ୍ଲାଏ କରିବା। ତ ଏଇଠି ମୋର ଆଇଲାଇନର୍ ବି ଆପ୍ଲାଏ ହେଇଗଲା। ଆପଣ ଯଦି କାଜଲ ଲଗାଉଥିବେ ନା, ତାହେଲେ କାଜଲ ବି ଆପ୍ଲାଏ କରିପାରିବେ। ମୋତେ ଯେହେତୁ କାଜଲ ଏତେ ପସନ୍ଦ ନୁହଁ ଆଉ ମୋତେ ଲାଗେ ମୋ ଫେସ୍କୁ ଭଲ ଲାଗେନି ବୋଲି, ତ ସେଥିପାଇଁ ମୁଁ ଆପ୍ଲାଏ କରେନି। ତ ଏଇଠି ଦେଖିପାରୁଥିବେ, ମୋର କମ୍ପ୍ଲିଟ୍ ହେଇଗଲା I makeup ବି। ତ ଲାଷ୍ଟରେ ମୁଁ ଏଇଠି ହାଇଲାଇଟର୍ ଆପ୍ଲାଏ କରୁଛି। ଆଉ ଯେଉଁ ଯେଉଁ ଏରିଆରେ ହାଇଲାଇଟର୍ ଆପ୍ଲାଏ କରୁଛି, ସେଇ ସେଇ ଜାଗାରେ ହିଁ ଆପ୍ଲାଏ କରିବେ। ବହୁତ ଜଣ ଅଛନ୍ତି, ପୁରା ଫେସ୍ରେ ଏମିତି ଆପ୍ଲାଏ କରିଦେଇକି ପଳାନ୍ତି, ତ ପୁରା ଚକଚକ୍ କରିବ ଫେସ୍, ଭଲ ଲାଗିବନି। ତ ଆମକୁ କେବଳ ଆପ୍ଲାଏ କରିବାର ଅଛି top of the cheek bone ଆଉ ବ୍ରିଜ୍ ଅଫ୍ the nose. ଆଉ ଯଦି ଆପଣ ଇନର୍ କର୍ଣ୍ଣର ଆଇଜ୍ରେ ଆପ୍ଲାଏ କରିପାରିବେ, ସେଇଟା ମୋତେ ବହୁତ ଭଲ ଲାଗେ, ମୁଁ ଆପ୍ଲାଏ କରେ। ନହେଲେ ଆପଣଙ୍କ ଚିନ୍ ଏରିଆରେ ବି ଆପ୍ଲାଏ କରିପାରିବେ ଆଉ ସେଣ୍ଟର ଅଫ୍ the ଫରହେଡ଼୍ ବି ଆପ୍ଲାଏ କରିପାରିବେ। ବାସ୍, ଏଇ ଜାଗାରେ ହିଁ ଆମକୁ ହାଇଲାଇଟର୍ ଆପ୍ଲାଏ କରିବାର ଅଛି। ତ ଫାଇନାଲି ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା ଫାଇନାଲ୍ ଲୁକ୍। ମେକଅପ୍ ପରେ ପରେ ବର୍ଷା ଆସିଯାଇଥିଲା। ତ ଯେତେବେଳେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଥିଲି, ସେତେବେଳେ ଦେଖି ତ ବର୍ଷା ଜୋରଦାର ଆସିଲାଣି ଆଉ ଅନ୍ଧାର ବି ହେଇଯାଇଥିଲା। ତ ମୋତେ ଲାଗିଲା କି ମୁଁ ଭଲ କି ବେଶୀ କିଛି ନେଇପାରିନି ଫଟୋ ଭିଡ଼ିଓ, ବଟ୍ ମୋତେ ଲାଗୁଛି ମୁଁ ସଫିସିଏଣ୍ଟ ନେଇଯାଇଛି। ଆଉ ରାତିରେ ବି ଦେଖିପାରୁଥିବେ, ମୋର ଫେସ୍ରେ ମେକଅପ୍ ପୁରା ବହୁତ ହି କ୍ଲିନ୍ ଦେଖାହେଉଛି, ସୁନ୍ଦର ବି ଦେଖାହେଉଛି। ଏପର୍ଯ୍ୟନ୍ତ କିଛି ବି ହେଇନି ମେକଅପ୍ର, ଆଉ କେବଳ ମୁଁ ହେୟାରକୁ ଓପନ୍ କରିଦେଇଥିଲି, ବାସ୍ ଏତିକି। ତ ଯାହା ହଉ, ଫାଇନାଲି ମୁଁ ଆପଣମାନଙ୍କୁ ମୋର ଲୁକ୍ ମାନେ କମ୍ପ୍ଲିଟ୍ କରିକି ଦେଖେଇ ପାରିଲି। କାହିଁକି କହୁଛି, ବାହାରେ ପୁରା ଜୋରଦାର ବର୍ଷା ଆଉ ଟାଇମ୍ ହେଲାଣି ଏବେ 6:30 ଉପରେ। ତ ଏବେ ବି ମାନେ ବାହାରୁ ଟିକେ ଟିକେ ହାଲକା ହାଲକା ଲାଇଟ୍ ଆସୁଛି ବୋଲି ମୁଁ ଦେଖିପାରିଲି, କାହିଁକିନା ମୋର ଏଇଠି ଭଲ ରିଙ୍ଗ ଲାଇଟ୍ ନାହିଁ, ମୁଁ ଏପର୍ଯ୍ୟନ୍ତ ଅର୍ଡ଼ର କରିନି। ଆଉ ରାତିରେ ମୁଁ ସୁଟ୍ କେବେ କରି ହିଁ ନାହିଁ, ତ ଦିନରେ ଦିନରେ ସୁଟ୍ କରିଦିଏ। ଆଉ ତ ସେଥିପାଇଁ ମୁଁ ଭାବିଲି ଆଜି ମେକଅପ୍ ସରିଯାଇଥିଲା, ବଟ୍ ଲାଷ୍ଟ ଶାଢ଼ୀ ପିନ୍ଧିବା ଆଉ ହେୟାରଟା ବି ମୁଁ ବନେଇଲି।
ତ ତାକୁ କରିବା ବି ଟାଇମ୍ ଲାଗିବ ନା। ତ ସେଥିପାଇଁ ମୁଁ ଭାବିଲି ଆଜି ଗଲା ଆଉ, ଏତେ କଷ୍ଟ କରିକି ମେକଅପ୍ କଲି, ସବୁ କଲି, ଆଜି ଆଉ ଲୁକ୍ଟା ଆପଣମାନଙ୍କ ସହିତ ଦେଖିପାରିବିନି। ରାତି ହେଲେ ଲାଇଟ୍ ଅଛି, ବଟ୍ ଦିନ ଲାଇଟ୍ରେ ଯେମିତି କମ୍ପ୍ଲିଟ୍ ଲୁକ୍ଟା ଜଣାପଡ଼ୁଛି ଏବେ, ସେଇଭଳିଆ କେବେ ବି ଜଣାପଡ଼ୁନଥାନ୍ତା ରାତିରେ। ତ ମୋ ମନ ବହୁତ ଦୁଃଖ ହେଇଯାଇଥିଲା, କିନ୍ତୁ ଫାଇନାଲି ମୁଁ ଯେମିତି ବି ହଉ ମୋ ସହିତ ସେୟାର କରିପାରିଲି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜିର ମୋର ଲୁକ୍ ପାଇଁ। ଆଉ ହେୟାରଟା ବି ବହୁତ ଟ୍ରାଏ କରିକି ମୁଁ ବନେଇଲି। ମୁଁ ମେକଅପ୍ କରିଦେବି କମ୍ପ୍ଲିଟଲି, ବାକି ହେୟାରଟା ମୁଁ ଯେତେ ଟ୍ରାଏ କରେ ମୁଁ କରିପାରେନି। ତ ଆଜି ଫିର୍ ବି ଟ୍ରାଏ କଲି ବନ୍ ବନେଇବା ପାଇଁ ଆଉ ଭଲ ବି ଦେଖାହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗିଲା। ତ ଯାହା ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସବୁ ଜିନିଷର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଭଲ କି ସଜ ହୁଅନ୍ତୁ ସାବିତ୍ରୀରେ, ବହୁତ ସୁନ୍ଦର ଦେଖାଯାଆନ୍ତୁ ସମସ୍ତେ। ଆଉ ମୁଁ ଚାଲିଲି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.